ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ ମାନେ, ମୁଁ ଜିରା ରାଇସ୍ ବନେଇବି। ଦେଖନ୍ତୁ, ଚାଉଳକୁ ମୁଁ 1 ଆୱାର ପାଣିରେ ଭେଦେଇକି ରଖିଦେଇଛି। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ କରିବା।
ଦେବା ପାଇଁ ଫ୍ରେଣ୍ଡ ମାନେ, ମୁଁ କିଛି କାଜୁ ନେଇଛି ଆଉ ଏଥିରେ ଗରମ ମସଲା ନେଇଯାଇଛି, ଜିରା ଆଉ ଅଳେଇଚ 2ଟା, ଗୋଲମରିଚ ଆଉ ତେଜପତ୍ର 2ଟା। ଚାଲନ୍ତୁ, କାଜୁଟା ମୁଁ ଭଲସେ ଆଗେ ଫ୍ରାଏ କରି ନେଉଛି। ଦେଖନ୍ତୁ, ମୁଁ ଏଇ ହାଣ୍ଡିରେ ବନେଇବି ଜିରା ରାଇସ୍। ଫ୍ରେଣ୍ଡ ମାନେ, ମୋ ପାଖରେ ଘିଅ ନାହିଁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ତେଲଟା ଭଲସେ ଗରମ ହେଇଗଲା। କାଜୁଟା ଆଗେ ଭାଜି ନେବି। ଫ୍ରେଣ୍ଡ ମାନେ ଦେଖନ୍ତୁ, କାଜୁଟା ଭଲସେ ଭାଜି ହେଇଗଲା, ମୁଁ କାଢ଼ି ନେଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। କାଜୁକୁ ମୁଁ ଭାଜିକି କାଢ଼ି ସାରିଲାଣି। ସେଇ ତେଲରେ ମୁଁ ଗୋଟେ ତେଜପତ୍ର 2ଟା ଦେଇଦେବି। ତାପରେ ଜିରା, ଗୋଲମରିଚ, ଯେଉଁ ଗରମ ମସଲା ରଖିଥିଲି ତାକୁ ବି ଦେଇଦେବି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଚାଉଳଟା ଯେଉଁ ଭେଦେଇକି ରଖିଛି ସେଇଟା ଏଥିରେ ଦେଇଦେବା।
ଫ୍ରେଣ୍ଡ ମାନେ, ଚାଉଳକୁ ଆମେ ଭଲ ଭାବରେ ତେଲରେ ଟିକେ ଭାଜିଦେବା ତା'ର ପାଣି ମଲା ପର୍ଯ୍ୟନ୍ତ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ସେଥିରେ ଯେତିକି ଚାଉଳ ନେଇଛେ, ତା'ର ଡବଲ୍ କ୍ୱାଣ୍ଟିଟିରେ ପାଣି ଦେଇଦେବା।
ଆଉ ଫ୍ରେଣ୍ଡ ମାନେ, ମୁଁ ଟିକେ ଲୁଣ ବି ପକେଇଦେବି। ଲୁଣ ପକେଇନି, ସ୍ୱାଦ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା କାଜୁ ବି ଦେଇଦେଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମଝିରେ ମଝିରେ ଟିକେ ଆମେ ଘାଣ୍ଟି ଦେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଜିରା ରାଇସ୍ ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ, ନେକ୍ସଟ କ'ଣ ବନାଉଛି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ ମାନେ, ଏଥିରେ ମୁଁ ବୁଟ ଡାଲି ଆଳୁକୁ ପ୍ରେସରରେ ସିଝେଇକି ଦେଇଦେଇଛି। ମସଲା ଦେଇକି ଟିକେ ଡାଲମା ପରିକା କରିବି। ଫ୍ରେଣ୍ଡ ମାନେ, ମୁଁ ବୁଟ ଡାଲି ଆଳୁ ତରକାରୀ କରିବି। ମୁଁ କଡ଼େଇରେ ତେଲ ନେଇଗଲି। ଗରମ ହୋଇସାରିଲା ପରେ ଆମେ ଟମାଟୋକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇବାଟା କିଏ କହିବ? ହଁ, ଗୋଳେଇବାଟା କ'ଣ ମୁଁ କହିବି?
କାଟିଛି କିଏ ନା। ସେମାନେ ଦେଖନ୍ତୁ, ହଳଦୀ ଦେଇଦେବା। ସେମାନେ ଦେଖନ୍ତୁ, ଏଠି ଗ୍ରାଇଣ୍ଡର କରିକି ଅଦା ଆଉ ଟିକେ ଗରମ ମସଲା ଆଉ ଜିରା ଗ୍ରାଇଣ୍ଡର କରିକି ରଖିଛି, ସେଥିରେ ଦେଇଦେବି।
ଆଜି ପୁରା ଶୁଦ୍ଧ ଶାକାହାରୀ, ରାମନବମୀ ନା, ସେଇଥିପାଇଁ।
ଭେଜ୍ କରି ମସଲା ଆଉ ଲଙ୍କା ପାଉଡ଼ର ଟିକେ।
ଧନିଆ ପାଉଡ଼ର ପଡ଼ିଲା। ଏଟା ଭଲ ଭାବରେ ମିକ୍ସ ହେଇଗଲା।
ସେମାନେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ରଖିଥିଲି, ଏଥିରେ ଦେଇଦେବି। କିଛି କସୁରୀ ମେଥିକି କ୍ରସ୍ କରିକି ଦେଇଦେବି। କଷି ନେବି ମସଲାଟା।
ମାନେ ଏଇଟା ଆଳୁ କଷା ନୁହଁ, ଏଇଟା ବୁଟ ଡାଲି ଆଳୁ ଦିଆ ହେଇକି ମସଲା ଦିଆ ହେଇକି ହେଉଛି। ଆଳୁଟାକୁ ବି ମେଲ୍ଟ କରିଦିଆଯିବ।
ଆଳୁଟାକୁ ଭାଙ୍ଗିବାନି, ଦରକାର ହେଲେ ଭାଙ୍ଗିବା।
ଆମର ଏଠାରେ ବୁଟ ଡାଲି ବଏଲ୍ ହେଇକି ଅଛି। ତା ଦେହକୁ ଆଳୁ ମସଲାଟା କାଢ଼ି ଦିଆଗଲା।
ଫ୍ରେଣ୍ଡମାନେ ଦେଖନ୍ତୁ, ତରକାରୀର କଲର୍ଟା କେମିତି ଆସିଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡମାନେ ଦେଖନ୍ତୁ, ଆମର ତରକାରୀ ବନେଇକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ମୁଁ ଛୁଇଁ ଆଳୁ ଭଜା ବନେଇବି ନା ଆଳୁ ଛୁଇଁ ଭଜା। ସେଥିରେ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ସେଥିରେ କିଛି ମୁଁ ପଞ୍ଚ ଫୁଟଣ ଦେଇଦେଲି।
ଫ୍ରେଣ୍ଡ ମାନେ, ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ଆଳୁ ଆଉ ସଜନା ଛୁଇଁକି ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଢାଙ୍କିଦେବି।
ଫ୍ରେଣ୍ଡମାନେ ଦେଖନ୍ତୁ, ଏଠି ବି ଆଳୁ ଛୁଇଁ ଭଜା ହେଇଗଲାଣି। ମୁଁ ଚାଲନ୍ତୁ ଗ୍ୟାସଟା ବନ୍ଦ କରିଦେଉଛି। ଫ୍ରେଣ୍ଡମାନେ ଦେଖନ୍ତୁ, ମୁଁ କଦଳୀକି କାଟି ନେଇଛି। ସେଥିରେ ହଳଦୀ, ଲୁଣ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ଟିକେ, ଆଉ ମୁଁ ବାଟିକି ରଖିଥିବା ମସଲା ଟିକେ ସେଥିରେ ଗୋଳେଇ ଦେଇଛି। ଚାଲନ୍ତୁ ମୁଁ ତାୱାରେ
ମାନେ ଦେଖନ୍ତୁ, ମୁଁ ତାୱାରେ ତେଲ ପକାଇକି ତେଲ ଭଲ ଭାବରେ ଗରମ କରି ନେଇଛି। ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ ଗୋଟେ ସାଇଡ଼୍ କଦଳୀ ଭଜା ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ପଲଟି ଦେବା। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଆମେ ଖାଇବୁ ବୋଲି ସେ ଗରମରେ ଗ୍ୟାସ୍ ପାଖରେ ଛିଡ଼ା ହେଇକି ଆହା।
ଦେଖନ୍ତୁ, ଯେଉଁ ଭଜା ଗୁଡ଼ାକ ହେଇଗଲାଣି ତାକୁ ମୁଁ କାଢ଼ି ନେଉଛି। ଯେ ତେଲରେ ଯାହା ହେଲାଣି। ଫ୍ରେଣ୍ଡ ମାନେ ଦେଖନ୍ତୁ, କଦଳୀ ଭଜା ବନିକି ରେଡ଼ି ହେଇଗଲା।
ଦେଖନ୍ତୁ, ଆମର ଆହୁରି ରୋଷେଇ ସରିନି, ପୁଣି କଢ଼େଇ ବସିଲାଣି। ଆହୁରି କ'ଣ ହେବ ନା କ'ଣ ମୋତେ ଲାଗୁଛି ଆଉ।
ପାମ୍ପଡ଼ ଛଣା ହେବ।
ଆଚ୍ଛା, ପାମ୍ପଡ଼ ଆହୁରି ଛଣା ହେବ। ହଉ।
ଆଳୁକୁ ଦେଖୁଛୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ରାଶି ପାମ୍ପଡ଼, ଆମ ଗାଁ ପାମ୍ପଡ଼। ଏଥିରେ ରାଶି ମସଲା ବି ପଡ଼ୁଛି। ପଖାଳ ସାଙ୍ଗରେ ମଜା ଆସିଯିବ। ଗରମ ହେଇଗଲାଣି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଜିରା ରାଇସ୍ଟା କେମିତି ହେଇଛି। ପୁରା ଚାଉଳ ଗୋଟି ଗୋଟି ପୁରା ହେଇଛି। ମାନେ ଦେଖନ୍ତୁ, ଜିରା ରାଇସ୍, କଦଳୀ ଭଜା, ଆଳୁ ଛୁଇଁ ଭଜା, ବୁଟ ଡାଲି ତରକାରୀ, ପାମ୍ପଡ଼। Hi friend, good afternoon. Friend ମାନେ, ରୋଷେଇ ସରିସାରିଲାଣି। ଆଜି ମୁଁ ଗୋଟେ ଭେଜ୍ ଥାଳି ପ୍ରସ୍ତୁତ କରିଛି ରାମନବମୀ ଉପଲକ୍ଷେ। ଗୋଟେ ଘଣ୍ଟା ଭିତରେ ରେଡ଼ି କରିଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆଉ ଯାହା ବି କିଛି ରେସିପି ମୁଁ ସେୟାର କରିଛି, ଆପଣ ତାକୁ ଘରେ ବି ଟ୍ରାଏ କରନ୍ତୁ ଫ୍ରେଣ୍ଡ ମାନେ।
ଆଉ ଖାଇବା ପିଇବା ଆମର ବି ସରିଲାଣି, 12ଟା 20 ହେଲାଣି। ମୋ ହଜବେଣ୍ଡଙ୍କର ଅଫିସ୍ ଅଛି ବି ସିଫ୍ଟ, ସେଇଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଇଥିଲି। ଆଉ ଧନ ବି ଶୋଇପଡ଼ିଛି, ଆଉ ସେ ତା ପାଇଁ ସିଝା ବସେଇଥିଲେ, ହେଇଗଲାଣି। ଫ୍ରେଣ୍ଡ ମାନେ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ଆଉ କମେଣ୍ଟ କରିବାକୁ ବି ଜମା ଭୁଲିବେନି। ଆଉ ଫ୍ରେଣ୍ଡ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଦେଖନ୍ତୁ। ଆଉ ରହୁଛି, ନମସ୍କାର।